ଦର୍ଶକ ବନ୍ଧୁ, ମହିଳାମାନେ ଆଜି ପୁରୁଷଙ୍କର ସମକକ୍ଷ ହୋଇପାରୁଛନ୍ତି। ବିମାନ ଚଳାଇବା ହେଉ ବା କ୍ରିକେଟ ଖେଳିବା ଠାରୁ ଆରମ୍ଭ କରି ଏଭରେଷ୍ଟ ଚଢ଼ିବା ଯାଏଁ ସବୁ କାମ କରିପାରୁଛନ୍ତି। କିନ୍ତୁ ଶାରୀରିକ ଅକ୍ଷମତା ବେଳେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବାଧା ସୃଷ୍ଟି କରେ। ତାକୁ ଏଡ଼ାଇ ଯିଏ ନିଜର ସ୍ୱପ୍ନ ପୂରଣ କରେ, ସେ ହିଁ ପ୍ରକୃତ ସାହସିକତାରେ ପରିଚୟ ପାଏ। ହଁ ଆଜ୍ଞା, ଏମିତି ଜଣେ ଯୁବତୀ ହେଉଛନ୍ତି ଜେସିକା କେକ୍ସ। ସେ ବିଶ୍ୱର ଏକମାତ୍ର ମହିଳା ଯିଏକି ଗୋଡ଼ରେ ବିମାନ ଚଲାଇଛନ୍ତି। ଏଥିପାଇଁ ତାଙ୍କୁ ଲାଇସେନ୍ସ ମଧ୍ୟ ମିଳିଛି। ଜେସିକା ଆମେରିକାର ଏରିଜୋନାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନରୁ ଦୁଇ ହାତ ନଥିଲା। ଫଳରେ ପ୍ଲାଷ୍ଟିକ ହାତ ସହାୟତାରେ 14 ବର୍ଷ ପର୍ଯ୍ୟନ୍ତ ଦୈନନ୍ଦିନ କାର୍ଯ୍ୟ କରିଥିଲେ। କିନ୍ତୁ ଏହା ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ସେ ପ୍ଲାଷ୍ଟିକ ହାତ କାଢ଼ି ଗୋଡ଼ରେ କାମ କରିବା ଆରମ୍ଭ କରିଥିଲେ। ଖାଇବା, ଜୋତା ପିନ୍ଧିବା, ମୁଣ୍ଡ କୁଣ୍ଡାଇବା ଠାରୁ ଆରମ୍ଭ କରି ଲେଖିବା, କମ୍ପ୍ୟୁଟର ଟାଇପିଂ କରିବା ପର୍ଯ୍ୟନ୍ତ ସବୁକିଛି ସେ ଗୋଡ଼ରେ କରିବାକୁ ଆରମ୍ଭ କଲେ। ଜେସିକା ପ୍ରତି ଏକ ମିନିଟରେ 25ଟି ଶବ୍ଦ ଟାଇପିଂ କରିପାରୁଛନ୍ତି। ଧୀରେ ଧୀରେ ଏଥିରେ ପାରଙ୍ଗମ ମଧ୍ୟ ହୋଇଗଲେ। ତାଙ୍କୁ 22 ବର୍ଷ ହୋଇଥିବା ବେଳେ ବିମାନ ଚଲାଇବା ଶିଖାଯାଇଥିଲା। 3 ବର୍ଷ ପରେ ତାଙ୍କୁ ଲାଇସେନ୍ସ ବି ମିଳିଯାଇଥିଲା। 34 ବର୍ଷୀୟ ଜେସିକା ନୌଚାଳନା, ସ୍କୁବା ଡାଇଭିଂ ମଧ୍ୟ ଗୋଡ଼ରେ କରନ୍ତି। ବିବାହ ସମୟରେ ତାଙ୍କୁ ସ୍ୱାମୀଙ୍କ ଗୋଡ଼ରେ ମୁଦି ପିନ୍ଧାଇଥିଲେ। ଜେସିକାଙ୍କ ଏଭଳି ନିଆରା କାର୍ଯ୍ୟଶୈଳୀ ପାଇଁ ସେ ଅନେକ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।